ଏକାଥରେ ୬୦ରୁ ଉର୍ଦ୍ଧ୍ୱ ମଇଁଷି ମଲେ କେମିତି? ଏବେ ଘଟଣାର ଯାଞ୍ଚ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆଠାରେ ନଦୀ ସ୍ରୋତରେ ବୁଡ଼ି ମଇଁଷିଙ୍କ ମୃତ୍ୟୁ ହୋଇଥିଲା। ତେବେ ପାଣିରେ ପହଁରି ଜାଣିଥିବା ମଇଁଷି କିଭଳି ପାଣିରେ ହିଁ ମରିଗଲେ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଘଟଣାସ୍ଥଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ, ତଦନ୍ତ ଚଳାଇଛି। ମୃତ ମଇଁଷିଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରାଘୁରାମ ଆର୍ ଆୟର କହିଛନ୍ତି।
ଆଜି ଅବିକା ଚାଲିଛି, ଆମର ବିଭିନ୍ନ ଟିମ୍ ଯାଇଛନ୍ତି, ଆମର ଫରେଷ୍ଟର ଟିମ୍, ସିଡିବିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ ବି ଚାଲିଛି, ସନ୍ଧ୍ୟା ସୁଦ୍ଧା ଜଣା।
ଏସବୁ ମଇଁଷି ଜଣକର ନୁହେଁ, ଏମାନଙ୍କ ମୃତ୍ୟୁ ଯୋଗୁଁ ପ୍ରାୟ ୩ଟି ପରିବାର ବର୍ବାଦ ହୋଇଗଲା। ଯାହାକୁ ନେଇ ପେଟ ପୋଷୁଥିଲେ ସେମାନେ ଏବେ ମୃତ। ତେଣୁ ଚିନ୍ତା ଘାରିଛି ଏହି ଦୁଃଖୀ ପରିବାରଙ୍କୁ। ଗତ ରବିବାର ଦିନ ପ୍ରାୟ ୧୧ଟା ସମୟରେ ମଇଁଷି ସବୁ ଚରିବା ପାଇଁ ବ୍ରାହ୍ମଣୀ ନଦୀରୁ ଦକ୍ଷିଣ ଡିହା ଆଡ଼କୁ ଯାଇଥିଲେ। ଶାଖା ଗଳିଆ ନଈ ପାର ହେଉଥିଲା ବେଳେ ହଠାତ୍ ନଦୀରେ ସ୍ରୋତ ଅଧିକ ହେବାରୁ ମଇଁଷିମାନେ ପହଁରି ଆଗକୁ ଯାଇପାରିନଥିଲେ। ଆଉ ଆଖି ପିଛୁଳାକେ ମଇଁଷିଗୁଡ଼ିକ ନଦୀରେ ବୁଡ଼ି ଯାଇଥିଲେ। ଏହା ଦେଖି ମଇଁଷି ଜଗୁଆଳ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଡଙ୍ଗା ନେଇ ନାଳିରେ ଖୋଜାଖୋଜି କରି ପ୍ରାୟ ୬୦ରୁ ଅଧିକ ମଇଁଷିଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ମଇଁଷି ମୃତ୍ୟୁ ପଛର କାରଣ କ'ଣ, ତାକୁ ନେଇ ବିଭିନ୍ନ କଥା ଆଲୋଚନା ହେଉଛି। ମୃତ ମଇଁଷିଙ୍କ ମଧ୍ୟରେ ଏକମାଣିଆ ଗାଁର ଗଣେଶ ଦାସଙ୍କର ୩୦ଟି, ଜଗନ୍ନାଥ ଦାସଙ୍କର ୩୦ଟି ଓ ନଳପାହି ଗାଁର ପରମାନନ୍ଦ ବିଶ୍ୱାଳଙ୍କର ୧୨ଟି ଥିଲେ।
ସାର୍, ମୋର ତ 12ଟା ମଇଁଷି ନିଜର, 12ଟାରୁ 2ଟା ବଞ୍ଚିଛନ୍ତି ଆଉ 10ଟା ମାନେ ମରିଯାଇଛନ୍ତି। ଆମେ କାଲି ନିଜେ ମୁଁ ଯାଇଥିଲି ବୋଟ୍ ନେଇକି ସେଠି, ଯାହା ଦେଖିଲୁ 40ଟା ମୃତ ମଇଁଷିକି ଆମେ ବାନ୍ଧିକି ରଖିକି ଆସିଛୁ ସେଠି। ଆସିବା ପରେ ଆମେ ସମସ୍ତେ ପ୍ରଶାସନକୁ ଜଣେଇଥିଲୁ, ବିଭିଓଙ୍କୁ ଜଣେଇଥିଲୁ, ଡିଏଫ୍ଙ୍କୁ ଜଣେଇଥିଲୁ, ତହସିଲଦାରଙ୍କୁ ଜଣେଇଥିଲୁ, ଆର୍ଆଇଙ୍କୁ କହିଥିଲୁ, ବିଡ଼ିଓଙ୍କୁ ମଧ୍ୟ କହିଥିଲୁ। ଆଉ କାଲି ରାତିରେ ମଧ୍ୟ ଆମ ସିଡି ଯେଉଁ ଡିଷ୍ଟ୍ରିକ୍ଟ ଚିଫ୍ ଭେଟେନାରୀ ଅଫିସର ବି ଆସିଥିଲେ, କାଲି ଆମର ଫରେଷ୍ଟ ବାଲା ବି ଆସିଥିଲେ। ଆଉ ଆମେ କହିଛୁ, ଆପଣ ଆମ ଗୁହାରି ଆମେ ଜଣେଇଛୁ, ଆମ 10ଟା ତ ମୋର ମରିଯାଇଛି। ସେ ଯେଉଁ ଲୋକ 2 ଜଣଙ୍କ ମରିଯାଇଛନ୍ତି, ତାଙ୍କର ଗୋଟେ ଲୋକର 40ଟାରୁ ଗୋଟିଏ ବଞ୍ଚି 30ଟା ମରିଯାଇଛନ୍ତି, ଆଉ ଜଣଙ୍କର ବି 20-30ଟା ମରିଛନ୍ତି। ମାନେ ସେମାନଙ୍କର ଜମିବାଡ଼ି ନାହିଁ, ଏ ମଧ୍ୟ ପ୍ରତିପୋଷଣ ହୁଅନ୍ତି, କ୍ଷୀର ବିକି ମାନେ ପ୍ରତିପୋଷଣ ହୁଅନ୍ତି। ତାଙ୍କର ଆଉ ଅନ୍ୟ ବିକଳ୍ପ କିଛି ନାହିଁ, ରୋଜଗାର ବିକଳ୍ପ ଆଉ କିଛି ନାହିଁ। ଏହାକୁ ବିକିଲେ, ମାର୍କେଟରେ ବିକିଲେ ବି ପରିବାର ପୋଷନ୍ତି। ଆମେ ଚାହୁଁଛୁ କି ଯେ ପ୍ରଶାସନ ତରଫରୁ ଯଦି କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲେ ମାନେ ଗରିବ ଲୋକମାନେ ତାଙ୍କର ଜୀବନ ଜୀବିକା ଟିକେ ବଞ୍ଚେଇ ପାରିବେ। ଆଉ
ନା, ସବୁଦିନ ମଇଁଷି ତା ଦେହରେ ଯାଆନ୍ତି। ଆମେ ସକାଳେ ଫିଟେଇକି ନେଲୁ। ମଇଁଷି ନାଳିରେ ପ୍ରବଳ ସୁଅ ଥିଲା, ମଇଁଷି ପହଁରିକି ଗଲେ। ଖଣ୍ଡ ଆଡ଼େ ଯାଇଛନ୍ତି, ଯିଏ ଗଲା ବୁଡ଼ିଲା, ସେପଟେ ଭାସିଲା। ମୁଁ ମଇଁଷି ସାଙ୍ଗରେ ଯାଇଥିନି, ମୋତେ ମାଡ଼ି ନେଇଗଲେ, ତଥାପି ମୁଁ କଷ୍ଟେ ମଷ୍ଟେ ଉପରକୁ ଉଠି ପଇନି, କିନ୍ତୁ ମଇଁଷି ଗୋଟା ବଞ୍ଚେଇ ପାରିନି ନା, ସବୁ ମରିକି ଭାସିଲେ। ମଇଁଷି 40 ମଇଁଷି ଯାଇଥିଲେ, 40 ମଇଁଷି ଯାଇଥିଲେ, ସବୁ ମରିଗଲେ, ଗୋଟେ ବଞ୍ଚିଲା। ଯେଉଁ ଗୋଟେ ବାଡ଼େଇ ଉଠେଇଥିନି ସେଇ ଗୋଟେ ବଞ୍ଚିଲା, ଆଉ ସବୁ ବୁଡ଼ି ମରିଗଲେ। ମଇଁଷି ସେଠି ଥିଲେ 70-80ଟା ଖଣ୍ଡେ ଥିଲେ, ତାଙ୍କର 4ଟା ବଞ୍ଚିଲେ, ମୋର ଗୋଟେ ବଞ୍ଚିଲେ, ଆଉ ସବୁ ମରିଗଲେ।
40 ମଇଁଷି ନେଇକି ଯାଉଥିଲୁ, ନାଳିରେ ଶୋଳେଇକି ଯାଉଥିଲେ। ନାଳିରେ ଶୋଳେଇ ଗଲା ଭିତରେ ସେ ଓର ଗଛ ପାଖରେ ମଇଁଷି ବୁଡ଼ିଗଲେ, ବୁଡ଼ିକି ସେପଟକୁ ଭାସିଗଲେ। ଆମେ କଷ୍ଟମଷ୍ଟେ ବାପ ପୁଅ 2 ଜଣ ଯାଉଥିଲୁ, ବାପ ପୁଅ 2 ଜଣ ବାହାରିକି ପଳେଇ ଆସିଲୁ। ମଇଁଷି ବୁଡ଼ିକି ତାଙ୍କର ସେପଟେ ଗୋଟା ଗୋଟା ମରିକି ସବୁ ଭାସିଗଲେ। ଆମେମାନେ ଉପରକୁ ଉଠିକି ଯାଇକି ଦେଖିଲୁ। ତାପରେ ଦେଖିଲା ପରେ ଯାଇକି ମଇଁଷି ବେକକୁ ସବୁ ଟେକିଲୁ। ଟେକିଲା ପରେ ମଇଁଷି 5 ମିନିଟ୍ ନିଶ୍ୱାସ ମାରିଲେ, ତାପରେ ଉପରକୁ ଅନେଇକି ଜୀବନ ଛାଡ଼ିଗଲା ମଇଁଷିଙ୍କର। ମଇଁଷିଙ୍କ ଉପରେ ନିର୍ଭର ଆମର ସେଇ ମାନେ ଆମେ ସକାଳ ପାଇଲେ ତାଙ୍କଠାରୁ ହିଁ ଆମେ ବଞ୍ଚୁଥିଲୁ। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଆମେ ଗରିବ ଲୋକ, ଆମର କିଛି ଜାଗା ବାଡ଼ି ଜମି କିଛି ନାହିଁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ଏକାଥରେ ଏତେ ସଂଖ୍ୟାରେ ଏଭଳି ଭାବେ ମଇଁଷି ସବୁ ମରିବା ଏବେ ସମସ୍ତଙ୍କୁ ସନ୍ଦେହରେ ପକାଇ ଦେଇଛି। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।